କାନ୍ଦ ବୋବାଳିରେ ଘର କମ୍ପୁଛି। ଗାଁ ଲୋକେ ଯୁବତୀଙ୍କ ଘରକୁ ଧାଇଁ ଆସୁଛନ୍ତି। ସମସ୍ତେ ଆସି ଯୁବତୀଙ୍କୁ ଡାକି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହେଲେ ଯୁବତୀଙ୍କ ଦେହରେ ଆଉ ଜୀବନ ନାହିଁ। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବତୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କଦଳୀମୁଣ୍ଡା ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ହେଲେ ଉକ୍ତ ଗାଁର କେଶରାମ ନାୟକଙ୍କ କନିଷ୍ଠ ଝିଅ ସାବେଶ ନାୟକ। ଆଜି ସକାଳ ସମୟରେ ନିଜ ଡ୍ରେସ୍କୁ ଆଇରନ୍ କରୁଥିବା ବେଳେ ଅସାବଧାନତା ଯୋଗୁଁ ବିଦ୍ୟୁତ ସଂସ୍ପର୍ଶରେ ଆସି ଅଚେତ ହୋଇଯାଇଥିବା ବେଳେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପର୍ଲା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ପରିବାର ଲୋକେ ଧର୍ମଗଡ଼ ଥାନାରେ ଏତଲା ଦେଲା ପରେ ଧର୍ମଗଡ଼ ଥାନା ୟୁଡି କେସ୍ ନମ୍ବର 7/25ରେ ଏକ ମାମଲା ରୁଜୁ କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିଲେ। ପରିବାରବର୍ଗକୁ ସାନ୍ତ୍ୱନା ଦେବା ସହ ପଣ୍ଡରାମାଳି ଯୁବ ବାହିନୀ ପୂର୍ବତନ ସଭାପତି ଓ ଆଇନଦାତା ପରାମର୍ଶ ଦୁର୍ଗା ପ୍ରସାଦ ନାୟକ ଓ କୁଳପତି ପ୍ରକାଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶରେ ଯୁବ ବାହିନୀ ସଭାପତି ଭବାନୀ ଶଙ୍କର ବଣିଆ, ସେତୁରାମ ଭକ୍ତ, କବିରାମ ଲିମଗୁଚିଆ, ଧର୍ମଗଡ଼ ଏନ୍ଏସି ଯୁବ ବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ରତନ ନାୟକ ପହଞ୍ଚି ଶବବାହକ ଗାଡ଼ି ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିଥିଲେ। ଧର୍ମଗଡ଼ରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ।